ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆପଣ ଭାବୁଛନ୍ତି ଯେ ମୁଁ ବହୁତ ଦୁଃଖୀ ସମସ୍ତଙ୍କ ଠାରୁ। ଆପଣ ଭାବୁଛନ୍ତି ମୁଁ ମଧ୍ୟ ବହୁତ ରାଗି ସମସ୍ତଙ୍କ ଠାରୁ। ଆପଣ ଭାବୁଛନ୍ତି ମୁଁ ମଧ୍ୟ ବହୁତ ଗରିବ ସମସ୍ତଙ୍କ ଠାରୁ। କାହିଁକି? କାହିଁକି ନା ଏ ମନ ଯେତେବେଳେ ଯେଉଁ ଚିନ୍ତାଧାରା ଦେଉଛି, ଆପଣ ଆକ୍ସେପ୍ଟ କରୁଛନ୍ତି, ସେଇ ଚିନ୍ତାଧାରାକୁ ମୋ ଚିନ୍ତାଧାରା ଭାବିକି ଭାବୁଛନ୍ତି। କିନ୍ତୁ ଜାଣନ୍ତୁ, ଏ ମନର ପ୍ରତ୍ୟେକଟି ବିଚାର ଆପଣଙ୍କର ନୁହେଁ। ଏ ମନ ସେମିତି କାମ କରିଥାଏ ଯେମିତି ଆପଣ ଭାବନା, ଯେମିତି ଆପଣ ବିଚାର ଡେଲି ଦେଇଥାନ୍ତି। ପ୍ରତ୍ୟେକ ଦିନର ଅଭ୍ୟାସ ଅନୁସାରେ ଏ ମନ ବିଚାର ଭାବିଥାଏ ଓ ସେଇ ବିଚାରକୁ ପ୍ରକଟ କରିଥାଏ ଯେଉଁ ବିଚାର ଆପଣ ଅଧିକ ଭାବିଥାନ୍ତି। ହୁଏତ ବିଚାରଟି ରାଗ ହେଇଥାଉ, ହୁଏତ ବିଚାରଟି ଦୁଃଖ ହେଇଥାଉ, ହୁଏତ ବିଚାରଟି ଏକ ଗରିବ ଅନୁସାରେ ହେଇଥାଉ କି ମୋ ପାଖରେ କିଛି ନାହିଁ। ସେମିତି ବିଚାର ଯେମିତି ଡେଲି ଦେଇଥାନ୍ତି, ସେମିତି ବିଚାର ମାଇଣ୍ଡରେ ଆସିଥାଏ ଓ ସେଇ ବିଚାରକୁ ଆପଣ ଭାବନ୍ତି ବୋଧେ ମୁଁ ଏଇଆ, ମୋ ଲାଇଫରେ ବୋଧେ ଏମିତି ଅଛି ଓ ସେଇ ବିଚାରକୁ ନିଜର କରନ୍ତି ଓ ସେମିତି ସିଚୁଏସନକୁ ଲାଇଫରେ ଦେଖନ୍ତି। କିନ୍ତୁ ଜାଣନ୍ତୁ, ପ୍ରତ୍ୟେକଟି ବିଚାରକୁ ଆପଣ ଯେତେବେଳେ ନିଜଠୁ ପର ଭାବିକି ଭାବିବେ ଯେ ଏ ବିଚାର ମୋର ନୁହେଁ, ଯେତିକି ଆଭଏଡ଼ କରିବେ ପ୍ରତ୍ୟେକଟି ନେଗେଟିଭ ବିଚାରକୁ, ହୁଏତ ଦୁଃଖର ହେଇଥାଉ, ହୁଏତ ଆପଣଙ୍କୁ ସେୟାର କରୁଥାଉ, ହୁଏତ ଆପଣଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମକୁ ନେଇ ହେଇଥାଉ, ଯଦି ଆପଣ ସେଇ ବିଚାରକୁ ଆଭଏଡ଼ କରିକି ଯେମିତି ଚାହୁଁଛନ୍ତି ସେମିତି ଭାବିପାରିବେ, ପୁଣି ଲାଇଫରେ ସବୁକିଛି ସମ୍ଭବ ହେଇପାରିବ। ଯେମିତି ଚାହୁଁଛନ୍ତି ଲାଇଫରେ ଯେ ସମସ୍ତଙ୍କ ସହିତ ରିଲେସନସିପ୍ ଠିକ୍ ହେଇଯିବ, ତ ଠିକ୍ ହେଇଯିବ। ଯଦି ଚାହୁଁଛନ୍ତି ମୁଁ ସମସ୍ତଙ୍କ ଠାରୁ ବେଷ୍ଟ ଲାଇଫ୍ ଜିଇଁବି, ତ ଆପଣ ଜିଇଁବେ। ଯଦି ଚାହୁଁଛନ୍ତି ମୋ ମନ ମସ୍ତିଷ୍କ ସବୁବେଳେ ଶାନ୍ତ ରହିବ, ତ ନିଶ୍ଚିନ୍ତ ରହିବ। କାହିଁକି ରହିନାହିଁ? ଆଜି ପର୍ଯ୍ୟନ୍ତ ଭଲ ଜିନିଷକୁ ଆପଣ ଆକ୍ସେପ୍ଟ କରିନାହାନ୍ତି। କାହିଁକି? ନିଜର ପ୍ରତ୍ୟେକ ଦିନର ସମସ୍ୟାକୁ ଏତିକି ଜାବୁଡ଼ି ଧରିଛନ୍ତି, ସେଇଠି ନିଜର କେଉଁ ଜିନିଷ ଭଲ ଅଛି ଆପଣ ଦେଖିପାରୁନାହାନ୍ତି। ଯଦି ପ୍ରତ୍ୟେକଟି ସମସ୍ୟାରେ ଥାଇକି କ'ଣ ଭଲ ଅଛି ଦେଖିପାରିବେ, ତ ନିଶ୍ଚିନ୍ତ ଭାବରେ ପୁଣି ଭଲ ଜିନିଷକୁ ଆକର୍ଷିତ କରିବେ। ସେଇ ମନ ଆପଣଙ୍କ ପାଇଁ ପୁଣି ଭଲ ଭାବିବାରେ ଲାଗିବ। ତ ଆପଣଙ୍କୁ ତ ନିହାତି ପ୍ରୟାସ କରିବାକୁ ପଡ଼ିବ ପ୍ରତ୍ୟେକ ଦିନ ଯେ ଆଜି ମୁଁ ସକାଳ ପାଇବା ମାତ୍ରେ ରାତି ଶୋଇବା ପର୍ଯ୍ୟନ୍ତ କ'ଣ ଭଲ ଭାବିପାରିବି, ଆଜି ମୁଁ କ'ଣ ନୂଆ ଭାବିପାରିବି, ଆଜି ମୋ ନୂଆ ଭାବନା କ'ଣ ବିଚାର ମୋ ମାଇଣ୍ଡରେ ରଖିପାରିବି। ଯେତିକି ବିଚାର ଆପଣ ନୂଆ ରଖିବେ, ହୁଏତ ହେଲ୍ଥ ପାଇଁ ହଉ, ହୁଏତ କ୍ୟାରିୟର ପାଇଁ ହଉ, ହୁଏତ ରିଲେସନସିପ୍ ପାଇଁ ହଉ, ଯେମିତି ଭାବନା ଆପଣ ରଖିବାରେ ଲାଗିବେ, ସେମିତି ଲାଇଫ୍ ପୁଣି ଜିଇଁବାରେ ଲାଗିବେ। କିନ୍ତୁ ଡେଲି ଆଦତ ଅନୁସାରେ ହେଇଥାଏ। ଯଦି ପୁଣି ପ୍ରତ୍ୟେକ ଦିନର ଅଭ୍ୟାସକୁ ନୂଆ କରିବେ, ଆଜି ମୁଁ ନୂଆ ଭାବିବି, ଆଜି ମୁଁ ନୂଆ ଚିନ୍ତାଧାରା ରଖିବି, ଆଜି ମୋ ସହିତ ସବୁକିଛି ଭଲ ହେବ, ଏଇ ଆଶାରେ ଆସିବେ, ଏଇ ଆଶାକୁ ନେଇ ଜିଇଁବାରେ ଲାଗିବେ, ପୁଣି ଆପଣଙ୍କ ସହିତ ସବୁକିଛି ଭଲ ହେବାରେ ଲାଗିବ। ତ ଆପଣଙ୍କୁ ପ୍ରୟାସ କରିବାର ଅଛି। ଆପଣ କିନ୍ତୁ ହାରିଯାଆନ୍ତି 2 ଦିନ କଲା ପରେ। କିନ୍ତୁ କମନ୍ ଯଦି କରିନେଉଛନ୍ତି, ଡେଲି ବେସିସ୍ରେ ଯଦି ଗୋଟେ ଚିନ୍ତାଧାରାକୁ ନେଇ ଚାଲୁଛନ୍ତି, ସେଇ ଚିନ୍ତାଧାରା ମନ ନିଜର କରିନିଏ ଓ ସେମିତି ଚିନ୍ତାଧାରାକୁ ମନ ବାରମ୍ବାର ଆପଣଙ୍କ ସାମ୍ନାକୁ ଆଣିଥାଏ। ସେଥିପାଇଁ ପ୍ରତ୍ୟେକଟି ଚିନ୍ତାଧାରାକୁ ଯାହା ଯେମିତି ଚାହୁଁଛନ୍ତି, ଲାଇଫ୍ ଯେମିତି ବନୁ ଚାହୁଁଛନ୍ତି, ସେମିତି ବିଚାର ରଖନ୍ତୁ। ଯେତିକି ସେମିତି ବିଚାର ରଖିବେ, ସେମିତି ଲାଇଫ୍ ବନିବାରେ ଲାଗିବ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଆପଣଙ୍କୁ ପ୍ରୟାସ କରିବାର ଅଛି, ଏଇ ଚିନ୍ତାଧାରାରେ ଯେଉଁ ଯେମିତି ଲାଇଫ୍ ଚାହୁଁଛନ୍ତି, ସେମିତି ଚିନ୍ତାଧାରା ବାରମ୍ବାର ମାଇଣ୍ଡରେ ରଖିବାର ଅଛି। ଯେତିକି ଚିନ୍ତାଧାରା ଆପଣ ବଦଳାଇ ନେବେ, ଯେତିକି ଆପଣଙ୍କ ଲାଇଫକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ଯଦି ଆହୁରି ବହୁତ କିଛି ଜାଣିବାକୁ ଚାହୁଁଛନ୍ତି, ଅତି ଶୀଘ୍ର ଲାଇଫକୁ ବେଷ୍ଟ ବନାଇବାକୁ ଚାହୁଁଛନ୍ତି, ମୁଁ ନେଇ ଆସୁଛି 5 ତାରିଖ ଠାରୁ ଲ ଅଫ୍ ଆଟ୍ରାକ୍ସନର କ୍ଲାସ୍ କେବଳ 21 ଡେ ପାଇଁ। ତ ଆପଣ ଚାହୁଁଛନ୍ତି ଆସିପାରିବେ, ଆପଣଙ୍କ ଲାଇଫକୁ ବହୁତ କିଛି ଜ୍ଞାନ ନେଇକି ଚେଞ୍ଜ କରିପାରିବେ। ରାଧେଶ୍ୟାମ।